ଉଦଳା ଅଞ୍ଚଳରେ ଜଣେ ବୃଦ୍ଧଙ୍କ ମୃତଦେହ ପରିତ୍ୟକ୍ତ କୂଅରୁ ମିଳିବା ଘଟଣାର ହୋଇଛି ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଭାର ନେଇଥିଲେ ବି ଦୀର୍ଘ ଅଢେଇ ବର୍ଷ ପରେ ଏହି ହତ୍ୟାକାଣ୍ଡର ରହସ୍ୟ ଖୋଲିବାକୁ ସଫଳ ହୋଇଛି। ବୃଦ୍ଧଙ୍କ ଡିଏନଏ ରିପୋର୍ଟ ଓ ଏକ ଚପଲ ଖୋଲିଦେଇଛି ଏହି ହତ୍ୟାକାଣ୍ଡର ରହସ୍ୟ ଓ ହତ୍ୟାକାରୀଙ୍କ ଉଦ୍ଦେଶ୍ୟ।
ଡିଏନଏ ଟେଷ୍ଟ ଖୋଲିଦେଲା ହତ୍ୟା ରହସ୍ୟ। ଚପଲରୁ ଚିହ୍ନଟ ହେଲେ ହତ୍ୟାକାଣ୍ଡର ଶିକାର ବ୍ୟକ୍ତି। ଅଢେଇ ବର୍ଷ ପରେ ହତ୍ୟାକାଣ୍ଡ ଘଟଣାରୁ ହେଲା ପର୍ଦ୍ଦାଫାଶ। ଘଟଣା ହେଉଛି ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳର। 2023 ନଭେମ୍ବର 8ରେ ଉଦଳା ବହୁବନ୍ଧ ସୁରେଇ ସାହି କାଜୁ ଜଙ୍ଗଲର ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଥିଲା ଏକ ମୃତଦେହ। ଏକ ବୋରା ଭିତରେ ମୃତଦେହକୁ ପୁରାଇ ସେଥିରେ ପଥର ବନ୍ଧାଯାଇ ମୃତଦେହକୁ କୂଅରେ ପକାଯାଇଥିଲା। କେବଳ ଘଟଣାସ୍ଥଳରୁ ଅଲଗା ଅଲଗା ଚପଲ ପାଇଥିଲା ପୋଲିସ। ମୃତଦେହର ପରିଚୟ ପୋଲିସ ପାଇନଥିବା ବେଳେ ଏହା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ଜଣାପଡ଼ିଥିଲା। ଘଟଣାର 3 ମାସ ପରେ ଏହି ମୃତଦେହ ଉଦ୍ଧାର ଘଟଣା ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। କ୍ରାଇମବ୍ରାଞ୍ଚ ମଧ୍ୟ ସବୁ ଦିଗରୁ ତଦନ୍ତ କରି ଥକି ପଡ଼ିଥିଲା। ତେବେ ଅଚାନକ ଗତ ଜୁନ୍ 17ରେ ନିଖୋଜ ବାପାକୁ ଖୋଜି ଖୋଜି ଥାନାରେ ପହଞ୍ଚିଥିଲେ ଶୁଖୁଆସାହି ଗାଁର ବିଶ୍ୱନାଥ ସିଂ। ଅଜଣା ମୃତଦେହ ପାଖରୁ ମିଳିଥିବା ଚପଲ ଦେଖି ତାହା ତାଙ୍କ ବାପା ଯୁବରାଜ ସିଂଙ୍କ ଚପଲ ବୋଲି ଦାବି କରିଥିଲେ ବିଶ୍ୱନାଥ। ପରେ କ୍ରାଇମବ୍ରାଞ୍ଚ ତାଙ୍କ ଡିଏନ୍ଏ ନେଇ ପରୀକ୍ଷା କରାଇବା ପରେ ଖୋଲିଥିଲା ସବୁ ରହସ୍ୟ। ମୃତକ ବିଶ୍ୱନାଥ ସିଂଙ୍କ ବାପା ଯୁବରାଜ ସିଂ ବୋଲି ଜଣାପଡ଼ିଥିଲା।
ଏଇ ଆମର ଯେ ଫୁଙ୍କା ଫୁଙ୍କି ପାଇଁ ତାକୁ ଭୋଜି ଫୋଜି ଦେଇଥିଲେ, ଭୋଜି ଫୋଜି ଖାଇକି ତାପରେ ଭଲ ରକମ ହାଣ୍ଡିଆ ଫାଣ୍ଡିଆ ଦେଇଛନ୍ତି। ଆଉ ବୁଢ଼ା ଲୋକ ହାଣ୍ଡିଆ ଖାଏ, ଆଉ ସେଇ ଫୁଙ୍କା ଫୁଙ୍କି ପାଇଁ ଗୁଣିଆ ପାଇଁ କହିଲେ, ଆଉ ଆମକୁ ଆଉ କ'ଣ କରିମି ଆଉ।
ମାରିକି ତାକୁ କିସ କରିଦେଲେ କ'ଣ ନା ତାକୁ ଗୋଟେ ବୁରାରେ ତାକୁ ଭର୍ତ୍ତି କରିଦେଲେ, ବୁଝିଲ। ଆଉ କହୁଛନ୍ତି ଲୋକମାନେ ମେଟାଲ ଫେଟାଲ କି ପଥର ଫଥର ପୂରେଇକି ତାକୁ ଏକାଥରେ ସେ ବାଇକ୍ରେ ତାକୁ ନଦିକି ଏକାଥରେ ନେଇଗଲେ ଡାହିକୁ, ଏକାଥରେ ଗଧିମରା ଡାହି ଡାଇରେକ୍ଟ।
ବୃଦ୍ଧ ଯୁବରାଜ ସିଂଙ୍କୁ ଗୁଣି ଗାରେଡ଼ି ପାଇଁ ବଣସାହି ଗାଁର ସାନଗୌର ମୋହନ ସିଂ, ନରହରି ସିଂ ଏବଂ ଜଣେ ନାବାଳକ ମିଶି ଅଢେଇ ବର୍ଷ ତଳୁ ଯୁବରାଜକୁ ବଡ଼ବିଲା ଗାଁ ହାଟକୁ ଡାକି ସେଠାରେ ଏକ ରସିରେ ତାଙ୍କ ବେକ ଚିପି ହତ୍ୟା କରିଥିଲେ। ଏହାପରେ ଦୁଇଟି ବୋରାରେ ଡେଡ୍ ବଡିକୁ ଭର୍ତ୍ତି କରି ଏକ ଗାଡ଼ିରେ ଲଦି 8 କିଲୋମିଟର ଉଦଳା ସୁରେଇ ସାହି କାଜୁ ଜଙ୍ଗଲକୁ ଆଣିଥିଲେ। ବୋରାରେ 5ଟି ପଥର ବାନ୍ଧି କୂଅରେ ପକାଇ ଦେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ଅଭିଯୁକ୍ତ ମୋହନ ସିଂଙ୍କ 6 ବର୍ଷର ପୁଅର ଦେହ ଖରାପ ହୋଇଥିଲା। ତାକୁ ଭଲ କରିବା ପାଇଁ ଝଡ଼ାଫୁଙ୍କା କରିଥିଲେ ଯୁବରାଜ। ହେଲେ 3 ଦିନ ପରେ ପୁଅର ମୃତ୍ୟୁ ହେବାରୁ ଏଥିପାଇଁ ଯୁବରାଜକୁ ଦୋଷୀ ବୋଲି ଭାବୁଥିଲା ମୋହନ। ଆଉ ଯୁବରାଜକୁ ହତ୍ୟା କରିବା ପାଇଁ ସୁଯୋଗ ଖୋଜୁଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ହାତକୁ ନେବା ପରେ ଉଦଳା ଥାନାଠାରୁ 100 କିଲୋମିଟର ପରିଧି ଭିତରେ ଥିବା ବିଭିନ୍ନ ଥାନାର ନିଖୋଜ ମାମଲାର ତଦନ୍ତ କରିବା ସହ ସେମାନଙ୍କ ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଥିଲା। ହେଲେ କାହାର ଡିଏନ୍ଏ ମ୍ୟାଚ୍ କରିନଥିଲା। ଶେଷରେ ବିଶ୍ୱନାଥ ସିଂଙ୍କ ଡିଏନ୍ଏ ମ୍ୟାଚ୍ କରିବା ପରେ ଘଟଣା ଉପରୁ ପରଦା ହଟିଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକ ଅଭିଯୁକ୍ତକୁ ରାଉରକେଲା ସୁଧାର ଗୃହକୁ ପଠାଇ ଦିଆଯାଇଛି।
କ୍ରାଇମବ୍ରାଞ୍ଚ ପାଇଁ ପ୍ରତ୍ୟେକ କେସ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଆମର 8 ନଭେମ୍ବର 2023 ଗୋଟେ ଡେଡ୍ ବଡି ଉଦଳା ଥାନାରେ ଗୋଟେ କୂଅ ଭିତରେ ମିଳିଥିଲା। ବଡି ଏକଦମ ଡିକମ୍ପୋଜ କଣ୍ଡିସନରେ ଥିଲା। ତାକୁ ରିକଭରି କଲା ପରେ ତାପରେ ଆମେ ଫର୍ଦର ଖୋଜା କରିବା ଆରମ୍ଭ କଲୁ। ଏଇଟାକୁ ଆମେ ଅଲରେଡ଼ି ବର୍ତ୍ତମାନ ସବୁ ଏଭିଡେନ୍ସ ଆମେ ପାଇଯାଇଛୁ। ଲୋକ ଜଣାପଡ଼ିଛି, ତାଙ୍କ ଡିଟେକ୍ସନ୍ ହେଇଛି, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ସ ହେଇଯାଇଛି। Pre occurrence witness, last seen theory ସବୁ ଦେଖିଲା ପରେ ବର୍ତ୍ତମାନ ଏଇଟା କେସ୍କେ ଡିଟେକ୍ଟ ହୋଇଛି।
ଅଢେଇ ବର୍ଷ ହେବ ରହସ୍ୟ ଘେରରେ ଥିବା ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଉଭୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚକୁ ଆଶ୍ୱସ୍ତି ମିଳିଛି। ଉଦଳାରୁ ଶ୍ରୀକାନ୍ତ ନାୟକ, କଟକରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।